ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ରୌଦ୍ରତାପ, ପାରଦ ସ୍ତର ବଢ଼ିବା ସାଙ୍ଗକୁ ଗୁଳୁଗୁଳି ବି ଆରମ୍ଭ ହୋଇଗଲାଣି ସାରା ରାଜ୍ୟରେ। ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ପାଇଁ ସମସ୍ତେ ଖୋଜୁଛନ୍ତି ଥଣ୍ଡା ପାନୀୟ। ଏ ସମୟରେ ଭୁବନେଶ୍ୱରବାସୀଙ୍କ ଶୋଷ ମେଣ୍ଟାଉଛି ଲାଲ ଟକ୍ ଟକ୍ ମିଠା ତରଭୁଜ। ଖରାବେଳେ ତରଭୁଜ ଖାଇଦେଲେ ପେଟ ପୂରିବା ସାଙ୍ଗକୁ ଶୋଷିଲାଙ୍କ ତୃଷ୍ଣା ବି ମେଣ୍ଟୁଛି। ଏଥିପାଇଁ ହଂସପାଳଠାରୁ କଳିଙ୍ଗନଗର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ତରଭୁଜର ପସରା ଖୋଲିଛି। ଖରା ବଢ଼ୁଥିବାରୁ ତରଭୁଜ ଖାଇ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଭୁବନେଶ୍ୱରବାସୀ।
ଏଇ ଖରାକୁ ତରଭୁଜଟା ନିହାତି ଦରକାର। ଯେଉଁଠି ପଡ଼ିଲା ଶୋଷ ହେଉଛି। ଆଉ ମୁଁ ପ୍ରାୟ ଆଜ୍ଞା ବିଭିନ୍ନ ଜାଗାରେ ରଖିକି ଅଟୋ ତରଭୁଜ ଖାଏ। ଆଉ ପ୍ରାୟ ଲୋକ ବି ଶୋଷରୁ ରକ୍ଷା ପାଇବା ପାଇଁ ତରଭୁଜକୁ ବ୍ୟବହାର କରନ୍ତି।
ବର୍ତ୍ତମାନ ତ ବିଭିନ୍ନ ଜାଗାରେ ତରଭୁଜ ପଡ଼ିଛି। ଇଏ ଯେଉଁ ଖରା ହେଉଛି ବର୍ତ୍ତମାନ, ଏ ଅଂଶୁଘାତରୁ ରକ୍ଷା ପାଇବା ହେଲେ ନିହାତି ଛତା ସାଙ୍ଗରେ ତରଭୁଜଟା ବି ନିହାତି ଦରକାର। ତରଭୁଜ କ'ଣ ଖାଇଲେ ଆପଣ ଜଳୀୟ ଅଂଶ ଦେହରେ ଇମ୍ୟୁନିଟିଟା ପାୱାର ବଢ଼ିବ, ଆପଣ ଅଂଶୁଘାତରୁ ଆପଣ ରକ୍ଷା ପାଇପାରିବେ। ପ୍ରତି ଦେଖନ୍ତୁ, ଏପଟେ ରସୁଲଗଡ଼ଠାରୁ ଆପଣ ଆଇଡ଼ିଆ ଯାଆନ୍ତୁ, ନହେଲେ ଏପଟେ ପଟିଆ ଯାଆନ୍ତୁ, ସବୁ ଛକ ଛକରେ ତରଭୁଜ ବର୍ତ୍ତମାନ ପଡ଼ିଲାଣି। ପିସ୍ ଗୋଟେ ପିସ୍ କି 10 ଟଙ୍କା ବର୍ତ୍ତମାନ ନେଉଛନ୍ତି ସମସ୍ତେ। ଆପଣ ଯେଉଁଠି ପାଇବେ ସେଠି ଗୋଟେ ତରଭୁଜ ଛିଡ଼ାଇ ଖାଇଦେବେ, ତାହେଲେ ଅଂଶୁଘାତରୁ ଆପଣ ରକ୍ଷା ପାଇବେ। ଯେଉଁ ବର୍ତ୍ତମାନ ଖରା ସିଜିନ୍, ଆପଣ ନିହାତି ଗୋଟେ ତରଭୁଜ ଖାଇବା ଦରକାର।
ରାଜଧାନୀକୁ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଅଞ୍ଚଳରୁ ଆସୁଛି ତରଭୁଜ। ତରଭୁଜ କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ଗ୍ରାହକମାନଙ୍କୁ ମଧ୍ୟ ସୁହାଉଛି। ଅନ୍ୟପଟେ ବ୍ୟବସାୟୀ ମଧ୍ୟ ବିକ୍ରି କରି ଦୁଇ ପଇସା ଲାଭ ପାଉଛନ୍ତି।
ତରଭୁଜ ବ୍ୟବସାୟ 6 ବର୍ଷ ହେଲା ଚାଲିଲାଣି ଏଠି ନୟାପଲ୍ଲୀ ଥାନା ସାମ୍ନାରେ। ତରଭୁଜ ବ୍ୟବସାୟ 6 ବର୍ଷ ଚାଲିଲାଣି। ମାଲ ବର୍ତ୍ତମାନ ପ୍ରଥମରେ ଚଣ୍ଡିଖୋଲରୁ ଆସିଥିଲା, ବର୍ତ୍ତମାନ ତାପରେ ନେକ୍ସଟ ଟ୍ରିପ୍ କାଲି ଆସିବ, ଛତିଶଗଡ଼ରୁ ଆସିବ। ମାଲ ବର୍ତ୍ତମାନ ବିକା ହେଉଛି 25, 20 ଏମିତି ବିକା ହେଉଛି। ଫାଷ୍ଟ ଟ୍ରିପ୍ ଯେହେତୁ ଚାଷୀଙ୍କ ଯେହେତୁ ଡିମାଣ୍ଡ ସକାଶେ 25 ଟଙ୍କା ବିକା ହେଉଛି। ତା ନେକ୍ସଟ ଟ୍ରିପ୍ ବେଳକୁ 20 ଟଙ୍କା ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ ହେବ। ଆଉ କଟିଂ ପିସ୍ 10 ଟଙ୍କା ଲେଖେ। ଆଉ ଲୋକଙ୍କୁ ଭଲ ଲାଗୁଛି, ଲୋକ ରେସ୍ପନ୍ସ ଭଲ ମିଳୁଛି, ଲୋକଙ୍କୁ ଖାଇବା ବି ଭଲ ଲାଗୁଛି। ହେଇ ଲୋକଙ୍କୁ ସାଟିସ୍ଫାଏ ହେଲେ ଆମକୁ ସାଟିସ୍ଫାଏ ଲାଗିବ।
ଶୋଷ ମେଣ୍ଟାଉଛି ତରଭୁଜ। ଗ୍ରୀଷ୍ମ ତାତି ବଢ଼ିବା ସାଙ୍ଗକୁ ତରଭୁଜର ଚାହିଦା ମଧ୍ୟ ବଢ଼ୁଛି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେଉଁଠି ତରଭୁଜ ବିକ୍ରି ହେଉଛି ସେଇଠି ଲୋକଙ୍କ ଭିଡ଼ ଲାଗୁଛି। କାରଣ ଟିକିଏ ଖରାରୁ ମୁକ୍ତି ପାଇବା ପାଇଁ, ଶୋଷରୁ ମୁକ୍ତି ପାଇବା ପାଇଁ ଲୋକ ଧାଇଁ ଆସୁଛନ୍ତି ତରଭୁଜ ବିକ୍ରି ହେଉଥିବା ଜାଗାକୁ। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।